The Lord. ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ପବିତ୍ର ମଧୁମୟ ନାମରେ ଉପସ୍ଥିତ ପ୍ରତ୍ୟେକଙ୍କୁ ମୋର ଆନ୍ତରିକ ନମସ୍କାର। ଆକ୍ଚୁଆଲି ମୁଁ ବହୁତ ଭାଗ୍ୟ ମନେ କରେ କି ମୁଁ ଏପରି ମଣ୍ଡଳୀରେ ମୁଁ ସହଭାଗିତା ପାଇଅଛି। ଆଉ ମୋର ସାକ୍ଷ୍ୟ ତ ବହୁତ ଅଳ୍ପ ଲୋକ ବୋଧେ ଶୁଣିଛନ୍ତି, ଆଉ ସାର୍ ବି କହୁଥିଲେ। ମୋର ଚିନ୍ତାର ବାହାରେ ମୁଁ ଏଇ ମଣ୍ଡଳୀରେ ମୁଁ ସହଭାଗିତା ପାଇଅଛି। ଆଉ ଏଠାରକୁ ଆସିବା ପାଇଁ ବି ମୋର ସୁବିଧା ନଥିଲା। କାଲି ଗୋଟେ ପ୍ରୋବ୍ଲେମ୍ ଥିଲା ମୋ ଶାଳୀର, କିନ୍ତୁ ପ୍ରଭୁ ଆଶ୍ଚର୍ଯ୍ୟ ଭାବରେ ମୋତେ ମୋର ଚିନ୍ତାର ବାହାରେ ଏଠାରେ କଢ଼ାଇ ଆଣିଲେ। ସେଥି ନିମନ୍ତେ ପ୍ରଭୁଙ୍କର ମହତ୍ ନାମକୁ ଧନ୍ୟବାଦ ଦିଏ। ମୋ ନାମ ସୁଗଳ ନାୟକ, ମୋର ଗ୍ରାମ ଗୌଡ଼ଓଠ, ଗଞ୍ଜାମ ଡିଷ୍ଟ୍ରିକ୍ଟର। ଆଉ ମୁଁ କାଥଲିକ ମଣ୍ଡଳୀର ପିଲା। ମୁଁ ସେଠାରୁ ହିଁ ଜନ୍ମରୁ ମୁଁ ବଢ଼ିଛି। ଗତ ଦିନମାନଙ୍କରେ ବହୁତ ଆଉ କଦର୍ଯ୍ୟ ଘୃଣା କାର୍ଯ୍ୟକ୍ରମ କରୁଥିଲି, ମଦ ପିଉଥିଲି, ବହୁତ ଗୁଡ଼ାଏ ନିଶା ଦ୍ରବ୍ୟ ମୁଁ ବ୍ୟବହାର କରୁଥିଲି। ମୋ ସ୍ତ୍ରୀ ଥାଉ ଥାଉ ଅନେକ ବ୍ୟଭିଚାର କାର୍ଯ୍ୟ କରୁଥିଲି ସାଙ୍ଗସାଥି ଠାରୁ ମିଶିକି। ଆଉ ଗୌଡ଼ଓଠରେ ଯଦି ପଚାରିଦେବେ ଆପଣ ସୁଗଳକୁ ଜାଣିବ ବୋଲେ, ଛୋଟରୁ ବଡ଼ ସମସ୍ତେ କହିବେ ଯେ ପ୍ରକୃତ ସେ ପିଲା କିଏ। ଆମ ଘର ଲୋକ ମୋତେ କହୁଥିଲେ, ଭଲ ପିଲା ଯେ, ଟିକେ ଚାଲୁଣି ଭଳିଆ ଟିକେ କଣା ଅଛି, ମାନେ ବୁଝିପାରୁଥିବେ ଆପଣ। କିନ୍ତୁ ପ୍ରଭୁ ମୋତେ ଆଶ୍ଚର୍ଯ୍ୟ ଭାବରେ ବନ୍ଦିଶାଳାକୁ ନେଇକି ମୋତେ ତାଙ୍କର ପରିଚୟ ଦେଲେ। ବ୍ରହ୍ମପୁର ଜେଲରେ ମୁଁ 75 ଦିନ ମୁଁ ରହିଲି ମୋର କୌଣସି ଗୋଟେ କେସ୍ରେ, ମୋର ଭୁଲ ଯୋଗୁଁ। ଆଉ ମୁଁ ସେମିତି ଭୁଲ କରିଥିବା ସକାଶେ ମୁଁ ସେଠାରେ ରହିଲି। ଆଉ ତା ପୂର୍ବରୁ ମୁଁ ଥାନାରେ ଯେଉଁ ଥିଲି, ସେଠାରେ ମୁଁ 7 ଦିନ ଯେଉଁ ରହିଲି, ମୁଁ ତିନି ଥର ମୁଁ ଟ୍ରାଏ କଲି ସୁଇସାଇଡ଼୍ କରିବା ପାଇଁ, କିନ୍ତୁ ପ୍ରଭୁ ମୋତେ ସେଠାରୁ ବଞ୍ଚିତ କଲେ। ବ୍ରହ୍ମପୁର ଜେଲ୍ ଗଲା ପରେ ଏଇ କୋରାପୁଟ ଡିଷ୍ଟ୍ରିକ୍ଟର ଗୋଟେ ଭାଇ ଥିଲେ, ତାଙ୍କେ ଏଠାରେ ନାହାନ୍ତି, ତାଙ୍କର କଣ୍ଟାକ୍ଟ ନମ୍ବର ବି ମୁଁ ଅଛି, କିନ୍ତୁ ମୁଁ କଲ୍ କରିନି। ସେ ଭାଇ ସହିତ ମୁଁ ଭେଟ ହେଲା ପରେ ସେ ଭାଇ ମୋତେ ଟିକେ ସୁସମାଚାର ଶୁଣେଇଲେ। ଆଉ ମୁଁ ସେ ଭାଇକୁ ପ୍ରଶ୍ନ ପଚାରିଥିଲି, ମୁଁ ଏତେ ବଡ଼ ଭୁଲ କରିଛି, ଏତେ ବଡ଼ ପାପ କରିଛି, ମୋର XYZ ଯାହା ମୁଁ ଭୁଲ କରିଛି ତାଙ୍କୁ ଜଣେଇଲି, ଆଉ ମୋର ପାପ ପ୍ରଭୁ କ'ଣ କ୍ଷମା କରିପାରିବେ କି? ବହୁତ ସୁନ୍ଦର ଭାବରେ ସେ ଭାଇ ମୋତେ କହିଲେ, ଭାଇ, ତମ ଠାରୁ କେଡ଼େ କେଡ଼େ ପାପୀମାନେ ଆଜି ପରିବର୍ତ୍ତନ ହେଇଛନ୍ତି, ପ୍ରଭୁ କ୍ଷମା କରିଛନ୍ତି, ଆଉ ଆଜି ସେମାନେ ବାଇବେଲରେ ବି ଅଛନ୍ତି ବୋଲି ମୋତେ ପାଉଲଙ୍କ ବିଷୟରେ ବହୁତ ଶିକ୍ଷା ଦେଲେ ଆଉ ବୁଝେଇଲେ। ଆଉ ମୁଁ ବହୁତ ସାନ୍ତ୍ୱନା ପାଇଲି। ବାଇବେଲ ମୋତେ ନ୍ୟୁ ଟେଷ୍ଟମେଣ୍ଟରୁ ଗୋଟେ ବାଇବେଲ ଦେଲେ, ସେଠାରେ ମୁଁ ବାଇବେଲ ଷ୍ଟଡି କଲି। ଆଉ ମୁଁ ଭାବିଲି, ମୁଁ ମାଥିଉ ଲିଖିତ ସୁସମାଚାରରୁ ପ୍ରକାଶିତ ବାକ୍ୟ ଯଦି ପଢ଼ିବି, ମୋତେ ବେଲ୍ ହେଇଯିବ ଭାବିଲି। ମୁଁ 15 ଦିନରେ ମୁଁ ଦିନ ରାତି ମୁଁ ପଢ଼ିଲି। ଆଉ ଜେଲରେ ଖାଇବାଟା ସକାଳେ ଯେଉଁ ଦିଆ ହେଉଥିଲା, ଲାଇନ୍ ବାନ୍ଧୁଥିଲେ, ମୁଁ ବାନ୍ଧୁନଥିଲି। କିନ୍ତୁ ଜେଲ୍ ଭିତରେ ମୁଁ ସମୟ ମିଳୁଥିଲେ, 6ଟା ବେଳେ ଆମର ଗେଟ୍ ଖୋଲା ହେଉଥିଲା, ସେ ଗେଟ୍ରେ ମୁଁ ଶୀଘ୍ର ଶୀଘ୍ର ପାଣି ମିଳୁ ନ ମିଳୁ, ମୋ କାନ ଖାଲି ଯାଇ ବାଇବେଲ ପଢ଼ି ଯାଉଥିଲି। ଏମିତିରେ ବାଇବେଲ ପଢ଼ୁ ପଢ଼ୁ ଆଉ ମୁଁ ସେ ଭିତରେ ଥାଇ ବି ଗଞ୍ଜେଇ ଆଉ ସିଗାରେଟ୍ ଆଉ ନାସ ବି ମିଳୁଥିଲା, ସେଇଟା ବି ବ୍ୟବହାର କରୁଥିଲି ମୁଁ। ଆଉ ବହୁତ ଟେନସନ୍ ବି ଥିଲା। ଆଉ ମୁଁ ଯେଉଁ କେସ୍ରେ ପଶିଥିଲି, ଆକ୍ଚୁଆଲି 10-12 ବର୍ଷ ସଜା ହେବା କଥା, ବେଲ୍ ହେବା କଥା ନଥିଲା। କିନ୍ତୁ ସେଠାରେ ମୁଁ ଆଉ ମୋର ନିଜର ଭୁଲକୁ ମୁଁ ନିଜେ ଦେଖିଲି। ଆଉ ସେଠାରେ ବହୁତ ଭାଇନା ମାନେ ବୋଲି କହିବେ ବ୍ରହ୍ମପୁର ଭାଷାରେ, ବହୁତ ବଡ଼ ବଡ଼ ଡକାୟତ ମାନେ ବି ଥିଲେ। ସେମାନଙ୍କ ସହିତ ସାଙ୍ଗସାଥି ବି ହେଲି, କିନ୍ତୁ ମୋତେ ସେମାନଙ୍କ ସହିତ ରହିବାକୁ ଭଲ ଲାଗିଲା ନାହିଁ। ବାଇବେଲ ଯେତେବେଳେ ଥିଲା, ବାଇବେଲ ସହିତ ମୁଁ ପଢ଼ୁଥିଲି। ଆଉ ଏମିତି କଦର୍ଯ୍ୟ ଜାଗା ଥିଲା ସେଇଟା, କିନ୍ତୁ ମୋ ପାଇଁ ପରିବର୍ତ୍ତନ ହେବ ଏହା ମୁଁ ଭାବିନଥିଲି। ଆଉ ସେଇ ସମୟରେ ମୁଁ ରାତି 12ଟା ଘଣ୍ଟାରେ ମୋତେ ଟିକେ ଟିକେ ସମୟ ମିଳୁଥିଲା। ଆଉ ବହୁତ 70 ଜଣ ରହିବା ଜାଗାରେ 100 ଜଣ ଆମେ ରହୁଥିଲୁ। ସେଠାରେ ମୁଁ ରାତି 12ଟା ଘଣ୍ଟାରେ ଉଠି ମୁଁ କାନ୍ଦି କାନ୍ଦି ପ୍ରେୟର କରୁଥିଲି, ମୋର ବାପା ମାଆକୁ, ମୋ ସ୍ତ୍ରୀକୁ ଯାହା ଦୁଃଖ ଦେଇଛି ମୋ ପାଇଁ। ମୋ ବାପା ଜେଲରେ ରହିଲେ, ଆଉ ତାକୁ ମଝି ରାଜଦାଣ୍ଡରେ ତାଙ୍କୁ ପୋଲରେ ବାନ୍ଧିକି ବାଡ଼େଇଲେ। ମୋ ସ୍ତ୍ରୀକୁ ମଧ୍ୟ ବହୁତ ମୋର ଭୁଲ ସକାଶେ ମୋ ସ୍ତ୍ରୀକୁ ବି ବାଳ ଚୁଟି ଧରି ବାଡ଼େଇଲେ, ମୋ ଭଉଣୀକୁ ମଧ୍ୟ, ଆଉ ମୋ ବଡ଼ ଭାଇ ମଧ୍ୟ ମୋ ପାଇଁ, ମୋର କ୍ୟାରିୟର ପାଇଁ, ମୋର ବହୁତ କିଛି ଦୁଷ୍ଟ କାର୍ଯ୍ୟ ଦେଖି ସେ ବି ପାଠ ଛାଡ଼ିଦେଲେ। ଆଉ ବାପା ହେଲେ ମଧ୍ୟ ମୋତେ ବହୁତ ପ୍ରେମ କରୁଥିଲେ। ଏତେ ସବୁ ମାଡ଼ ଖାଇଲା ପରେ ବି ଲାଷ୍ଟ ଟାଇମ୍ ଯେତେବେଳେ ମୁଁ ଜେଲରେ ଥିଲି, ସେଇ ସମୟରେ ମୋର ବାପା ଆସି ଗୋଟେ କଥା କହିଲେ, ବାବୁ, ତୁ ଯାହା ଭୁଲ କରିଛୁ ପ୍ରଭୁ କ୍ଷମା କରିବେ, ଖାଲି ଟିକେ ପ୍ରାର୍ଥନା କରିବେ। ଲାଷ୍ଟ ଟାଇମ୍ ଯେତେବେଳେ ମୁଁ ସୁଇସାଇଡ଼ କରିବା ପାଇଁ ନିଷ୍ପତ୍ତି ନେଇଥିଲି ଥାନାରେ, ମୋ ସ୍ତ୍ରୀ ବି କହିଲା, ଆଉ ମୋତେ ବୁଦ୍ଧି ବୋଲି ଡାକେ, ମୁଁ ତାକୁ ରାଣୀମା ବୋଲି ଡାକେ। ସେ ମୋତେ କହିଲା, ଆଉ ବୁଦ୍ଧି, ତମେ ବାହାରିଲେ ଆମେ ଭଲ ରହିବା, କିଛି ଚିନ୍ତା କରନ, ଆମେ ଭଲ ରହିବା। ଆଉ ମୁଁ ସେ ସମୟରେ ମୁଁ ବାଥରୁମ୍ ଯାଏ ଏତେ କାନ୍ଦିଲି, ଏତେ ସବୁ ଭୁଲ କଲା ପରେ ବି ମୋ ସ୍ତ୍ରୀ, ମୋର ବାପା ଏତେ ପ୍ରେମ କେମିତି କରୁଛନ୍ତି, ମୁଁ ବଞ୍ଚିକି କିଛି ଫାଇଦା ନାହିଁ। ଆକ୍ଚୁଆଲି ସେଦିନ ମୁଁ ସୁଇସାଇଡ଼ କରିବା କଥା, ଫ୍ୟାନ୍ ଥିଲା ଆଉ ସୁବିଧା ଥିଲା, ମୁଁ କେବଳ ଜଣେ କହିଦେଇଥିଲି ସେଇଠି। କିନ୍ତୁ ମୋ ଠାରେ ଟର୍କିସ୍ ଥିଲା, ଯଦି ଟୁବାଲ ଥାନ୍ତା ବୋଲେ କେଜାଣି ସୁଇସାଇଡ଼ ହେଇଯାଇଥାନ୍ତା। ଟର୍କିସରେ ସୁବିଧା ହେଲାନି। ଆଉ ମୋର ସାକ୍ଷ୍ୟ ଯଦି ମୁଁ କହିବି ବହୁତ ଲମ୍ବା ହେବ, କିନ୍ତୁ ମୁଁ ସଂକ୍ଷେପରେ କହିବାକୁ ଚାହୁଁଛି। ପ୍ରଭୁ ଆଶ୍ଚର୍ଯ୍ୟ ଭାବରେ ମୋର ଚିନ୍ତାର ଭାବରେ ମୋତେ ଯେଉଁ ବେଲ୍ ହେଲା, ମୋ ପରି କେସ୍ରେ ଏବେ ଯାଏ ଅଛନ୍ତି ଜେଲରେ, ଏବେ ଯାଏ ଅଛନ୍ତି, ବେଲ୍ ବି ନାହିଁ। କିନ୍ତୁ ଯେତେବେଳେ ମୁଁ ପ୍ରେୟର କରୁଥିଲି ଆଉ ମୁଁ ନିଷ୍ପତ୍ତି ନେଲି, ପ୍ରଭୁ ଥରେ ମୋତେ କ୍ଷମା କର, ଆଉ ମୁଁ ଯଦି ବାହାରିବି ଜୀବନର ସନ୍ଧ୍ୟା ଯାଏ ଆପଣଙ୍କର ବାକ୍ୟ ଅନୁସାରେ ମୁଁ ଜୀବନ କାଟିବି, କେବେ ମଧ୍ୟ ଭୁଲ କରିବି। ଆଉ ପ୍ରଭୁ ମୋର ପ୍ରାର୍ଥନା ଶ୍ରବଣ କଲେ। ଆଉ ମୁଁ ବାପ୍ତିସ୍ମ ବିଷୟରେ ସେଠାରେ ମୁଁ ଶିକ୍ଷା ପାଇଥିଲି ସେ ଭାଇଙ୍କ ଦ୍ୱାରା ଟିକେ ଟିକେ। ଆଉ ମୁଁ ସେତେବେଳେ ହିଁ ମୁଁ ନିଷ୍ପତ୍ତି ନେଲି, ଯେବେ ବାହାରିବି ମୁଁ ବାପ୍ତିସ୍ମ ନେବି ଜେଲରୁ ବାହାରେ ଆକା, ଯଦି ସୁବିଧା ହେଉଛି ବୋଲେ। ଆଉ ସେଦିନ ମୁଁ ନିଷ୍ପତ୍ତି ନେଇଥିଲି, କିନ୍ତୁ ସେମିତି ସୁବିଧା ନଥିଲା। ଆସିଲା ପରେ ଆଉ ବହୁତ ଟ୍ରାଏ କରୁଥିଲି ବାପ୍ତିସ୍ମ ନେବା ପାଇଁ। ଆକ୍ଚୁଆଲି ମୁଁ କୋରାପୁଟ ଆସିକି ବାପ୍ତିସ୍ମ ନେବା ପାଇଁ ମୋର ପ୍ଲାନ୍ ଥିଲା ସେ ଭାଇଙ୍କ ଦ୍ୱାରା, କିନ୍ତୁ ମୋର ଯେଉଁ ବେଲ୍ ହେଲା ପୂର୍ବରୁ ସେ ଭାଇ ଆସିଥିଲେ, ତାର ନମ୍ବର ବି ନଥିଲା। ଏମିତି ମଧ୍ୟରେ ଯେତେବେଳେ ମୋର ବେଲ୍ ହେଲା, ସେତେବେଳେ ମୋର ଭାଇମାନେ ଯେତେ ଜଣ ଥିଲେ ଜେଲରେ, ସେମାନେ ଆଶ୍ଚର୍ଯ୍ୟ ହେଲେ, ସେ ମାଜିଷ୍ଟ୍ରେଟ୍ ତୋତେ ଭୁଲରେ ବୋଧେ ସିଗ୍ନେଚର ଦେଇଦେଲେ। ଆମେ 4 ବର୍ଷ ହେଲା, 5 ବର୍ଷ ହେଲା ସେଇ ସମାନ ଭୁଲ କରିକି ଆମେ ଅଛୁ, ଆମର ବେଲ୍ ହଉନି, ତମର କେମିତି ବେଲ୍ ହେଲା? କିନ୍ତୁ ପ୍ରଭୁ ମୋତେ ଦୟା କଲେ, ଅନୁଗ୍ରହ କଲେ। ଆଉ ସେଠାରୁ ଆସିଲା ପରେ ମୁଁ ଯେଉଁ ମେଡ଼ିକାଲରେ କାମ କରୁଥିଲି, ସେ କାମ ବି ମୋତେ ମିଳିବା କଥା ନାହିଁ। ମୁଁ ଆମ ହସ୍ପିଟାଲ ସୁଇପର ଅଛି। 75 ଦିନ ଯଦି ଜଣେ ପିଲା ରହିଲା ଜେଲରେ ବୋଲେ ସେ କାମ ରିଟର୍ନ ନେବାଟା ଅସମ୍ଭବ। କିନ୍ତୁ ପ୍ରଭୁ ଦୟା କଲେ, ପୁଣି ଥରେ ମୋତେ ସେ କାମ ମିଳିଲା। ଆଉ ଫାର୍ଷ୍ଟ ଟାଇମ୍ ମୁଁ ମ୍ୟାଡ଼ାମ୍ ସହିତ କଥା ହେଇଥିଲି ଫୋନ୍ରେ, ସେଇଦିନ ହିଁ ମୋତେ ସାର୍ଙ୍କ ନମ୍ବର ବି ମିଳିଲା, ନିର୍ମଳ ସାର୍ଙ୍କର। ଆଉ ସେଦିନ ମୋତେ ବହୁତ ଖୁସି ଲାଗିଲା। ଆଉ ଜୁମ୍ରେ ଫାଷ୍ଟ ଥର ମୁଁ ସାର୍ଙ୍କର ମେସେଜ ବି ଶୁଣିଲି। ଆଉ ସେଇଟା ସମ୍ପର୍କ ନେଟୱାର୍କ ପ୍ରୋଗ୍ରାମର ସେ ଜୁମ୍ ମିଟିଂରେ ମୁଁ ଶୁଣି। ସେଇଦିନ ମୋତେ ଅଳ୍ପ ସମୟ ସଂଗ୍ରାମ କେଶରୀ ସିଂ ସାର୍ ମୋତେ ସୁଯୋଗ ଦେଲେ ସାକ୍ଷ୍ୟ ଦେବା ପାଇଁ, କିନ୍ତୁ ମୁଁ ଭୟ କରୁଥିଲି ଆଉ କହି ବି ପାରିଲି ନା। କିନ୍ତୁ ପ୍ରଭୁଙ୍କୁ ଧନ୍ୟବାଦ, ଏହି ସମୟରେ ମୋତେ ସୁଯୋଗ ମିଳିଲା ଆପଣମାନଙ୍କ ମଧ୍ୟରେ କହିବା ପାଇଁ। କିନ୍ତୁ ସବୁଠୁ ଆଶ୍ଚର୍ଯ୍ୟ କଥା, ମୋର ବାପା ଛୋଟ ଛୋଟ ଥିଲୁ ଆମେ, ସେଇ ସମୟରେ ସେ ବାଇବେଲ ପଢ଼ୁଥିଲା, କିନ୍ତୁ କିଛି ବୁଝି ନଥିଲା। ଯେତେବେଳେ ମୁଁ ଜୁମ୍ରେ ମିଟିଂରେ ଆଟେଣ୍ଡ କଲି ବାଇବେଲ ଟ୍ୟୁଟୋରିଆଲରୁ, ତାହେଲେ ମୁଁ ବହୁତ କିଛି ଶିଖିପାରିଲି, ଜାଣିପାରିଲି। ତାପରେ ଆମ ବାପାକୁ ମଧ୍ୟ ମୁଁ ବୁଝେଇଲି। ଆମ ବାପା ମଧ୍ୟ ମୂର୍ତ୍ତି ପୂଜା କରି ସେଇ ମା ପ୍ରାର୍ଥନାରେ ରହୁଥିଲେ। ଆଉ ସାର୍ ଆମକୁ ଗୋଟେ ପ୍ରସଙ୍ଗରେ ଶିକ୍ଷା ଦେଇଥିଲେ କି ଯେ ବାପ୍ତିସ୍ମ ନେବା ନିହାତି ଜରୁରୀ କି। ଏ ପ୍ରସଙ୍ଗ ମୋତେ ବହୁତ ଭଲ ଲାଗିଥିଲା। ଗୋଟେ ଦିନ ମୋ ବାପାକୁ ସେଇଟା ଶୁଣେଇଲି, ଇୟରଫୋନ୍ ଲଗେଇ ଦେଇକି କବାଟ ବନ୍ଦ କରିଦେଇ ମୋବାଇଲ ଦେଇ ପଳେଇଲି। ସେ ଶୁଣିଲା ପରେ ମୂର୍ତ୍ତି ଫୂର୍ତ୍ତି ଧରି ଫିଙ୍ଗିଦେଲା। ମୋତେ କହିଲା, ମୁଁ ବେଗି ନେବି ବାପ୍ତିସ୍ମ। ମୁଁ କହିଲି, ଆଉ ଟିକେ ଜାଣ, ତାପରେ ନେବ। ମୁଁ ଆଉ ଆମର ପାଖ ଗାଁ ହେଉଛି ମୋହନା, ମୁଁ ସେଠାରେ ପଠେଇଲି ଆମ ବାପାକୁ, ଆଉ ତମେ ଯାଇ ମିଟିଂ ଟିକେ ଆଟେଣ୍ଡ କର, ତାପରେ ଆମେ ଯିବା ଆଉ ରଣାଲୟ ଯିବା, ସେଠି 3 ଦିନ ପ୍ରୋଗ୍ରାମ ଅଛି। ସାର୍ ଆସିଥିଲେ ସେଠାକୁ, 3 ଦିନ ପ୍ରୋଗ୍ରାମ ଅଛି। ସେଠି ରହିଲା ପରେ ସେଇଠି ମୁଁ ଯେଉଁ ବାବାଙ୍କ ଦ୍ୱାରା ବାପ୍ତିସ୍ମ ନେଇଛି ସେଠାରେ ନେବା ବୋଲି ମୁଁ ପଠେଇଥିଲି। କିନ୍ତୁ ବାପା ସେଠାରେ ଯାଇକି ଆଉ ରହିପାରିଲେନି, ବାପ୍ତିସ୍ମ ନେଇଗଲେ ସେଠାରେ। ମାନେ ସେ ନିଜେ କହିଲେ, ଆଉ ବାପ୍ତିସ୍ମ ନେଲା ପରେ ଆସିକି କହୁଛନ୍ତି ମୁଁ ନେଲି ବୋଲି। ନେଲା ପରେ ମୋତେ ଟେନସନ୍ ଲାଗିଲା, ଇଏ ଜବରଦସ୍ତ କଲେ ନା ନିଜ ଇଚ୍ଛାରେ ନେଲେ ବୋଲି। କିନ୍ତୁ ସେ ନିଜେ କହିଲେ ସବୁ କିଛି ନାହିଁ, ମୁଁ ମୋ ଇଚ୍ଛାରେ ନେଲି। ସେଠି ପ୍ରେୟର କରାହେଲା, ବାକ୍ୟ ଶିକ୍ଷା ଦିଆହେଲା, ଆଉ ମୁଁ ନିଜ ଅନୁତାପ କଲି, ପ୍ରକୃତ ବାପ୍ତିସ୍ମ ନ ନେଲେ ହେବ ନାହିଁ। ଆଉ ଏସବୁ କହିଲା ପରେ ଆମେ ବାପା ପୁଅ ରହିଲୁ। କିନ୍ତୁ ପ୍ରଭୁରେ ମୁଁ ବଢ଼ୁଥିଲି ଆଉ ବଢ଼ୁଛି ମଧ୍ୟ, କିନ୍ତୁ ମଣ୍ଡଳୀରେ ମୋତେ ବର୍ତ୍ତମାନ ବହିଷ୍କାର କରିଛନ୍ତି। ଆଉ ବାପାକୁ ମୋତେ ଆଉ କହିଛନ୍ତି, ବହୁତ କିଛି ମିଟିଂ ହେଲା। ଆଉ ମୋ ସ୍ତ୍ରୀକୁ ମୋତେ ମୋ ବାପାକୁ ମଲେ କି ଗାଁରେ ମଧ୍ୟ ସମାଧି ସ୍ଥାନ ଦେବୁନି ବୋଲି ଏପରି ସବୁ ହେଇଛି। କିନ୍ତୁ କିଏ ଏବେ ମରୁଛି ଆଉ କିଏ ମୋତେ ଏବେ ନେଇକି ସମାଧି ପୋତୁଛନ୍ତି। ମୁଁ ତାଙ୍କୁ କହିଲି, ମୁଁ ମଲାବେଳେ ଆପଣମାନେ ସମସ୍ତେ ପରିବର୍ତ୍ତନ ହେଇଥିବେ, ଆପଣମାନେ ହିଁ ମୋତେ ସମାଧି ଦେବେ। ଧନ୍ୟବାଦ। ଆଉ ଆପଣମାନଙ୍କ ମଧ୍ୟରେ ଆଉ ମୋତେ ପ୍ରଭୁ ଆଣିଛନ୍ତି।
ଆଉ ବିଶେଷ କରି ଏପରି ମଣ୍ଡଳୀ ଯେଉଁ ମୁଁ ପାଇଛି, କି ସୌଭାଗ୍ୟ। ବିଶେଷ କରି ନିର୍ମଳ ସାର୍ଙ୍କର ପ୍ରେମ, ଆପଣମାନଙ୍କ ପ୍ରାର୍ଥନା ଆଉ ସମସ୍ତଙ୍କୁ ମୋତେ ଏତେ ଭଲ ଲାଗେ। ଏଠାରୁ ଆସିକି ମୁଁ ସ୍ୱପ୍ନ ଭଳିଆ ମୁଁ ଭାବୁଥିଲି କେବେ ଯିବି। ମୋ ସ୍ତ୍ରୀ ବି ବହୁତ ଖୁସି ଥିଲେ। ଆକ୍ଚୁଆଲି ଫ୍ୟାମିଲି ସହିତ ଆସିବାର ଥିଲା। ମୋର ଶାଳୀର କାଲି ଡେଲିଭରି ଟାଇମ୍ରେ ତାଙ୍କ ଝିଅ ଗୋଟେ ଥିଲା, ମରିଯାଇଥିଲା ପେଟରେ। ତ ଏମିତିରେ ମୋର ବି ଆସିବାର ନଥିଲା, କିନ୍ତୁ ତାଙ୍କେ ମୋ ସ୍ତ୍ରୀ ଜବରଦସ୍ତ କଲେ, ଗୋଟେ ବର୍ଷ ଯାକ ଆଉ ତମେ ଇଚ୍ଛା କରୁଥିଲ ଯିବା ପାଇଁ, ଯେମିତି ବି ଯିବ। ଆଉ କାଲି 10ଟା ରାତିରେ ଆମ ବାପା ନିଜେ ବାଇକ୍ରେ ମୋହାନା ଆସି ଛାଡ଼ିଦେଲେ ଆଉ ବସେଇ ଦେଇଗଲେ। ଆଉ ପ୍ରଭୁଙ୍କ ଦୟାରେ ମୁଁ ଆସିକି ପହଞ୍ଚିଲି ଆପଣମାନଙ୍କ ମଧ୍ୟରେ। ଆଉ କ'ଣ କହିବି, ମୋ ସାକ୍ଷ୍ୟ ତ ବହୁତ କିଛି ଅଛି। ପ୍ରଭୁ ଆଶ୍ଚର୍ଯ୍ୟ ଭାବରେ ମୋତେ ଜଟିଳ ପରିସ୍ଥିତିରୁ ମୋତେ ଉଦ୍ଧାର କରିଛନ୍ତି, ଆଉ ସେଇଟା ମୁଁ ସଜେଇକି ତ କହି ଜାଣୁନା। ତେଣୁ ପ୍ରଭୁ ଏଇ ଛୋଟିଆ ସାକ୍ଷ୍ୟ ନେଇ ସାକ୍ଷ୍ୟ ଦ୍ୱାରା ଆଉ ଗୌରବାନ୍ୱିତ ପାଆନ୍ତୁ। ଆଉ ଧନ୍ୟବାଦ। Praise the Lord.